Hello student, welcome to KK Smart Study Point. ଆଶା କরি ସମସ୍ତେ ଭଲ ଥିବେ। ପୂର୍ବ ଭିଡ଼ିଓରେ ଆମେ 10th class ପରିମିତି ଏକ୍ସରସାଇଜ୍ 5ର ବିର 11ରୁ 15 ନମ୍ବର ଦେଖିଥିଲେ। ଏହି ଭିଡ଼ିଓରେ ଆମେ 16 ନମ୍ବର ପାଖରୁ ଦେଖିବା। ଗୋଟେ 16 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗ ମିଟର। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ଦରରେ କେତେ କେତେ ଟଙ୍କା ଖର୍ଚ୍ଚ ହେବ? ଆମକୁ ଆଗ ପ୍ରଶ୍ନରେ କ'ଣ ଦେଇଛି? ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ। ମନେକର ଧର ଗୋଟେ ଅର୍ଦ୍ଧବୃତ୍ତ, ଏହି ପଡ଼ିଆର କ୍ଷେତ୍ରଫଳକୁ ଆମ ପ୍ରଶ୍ନରେ ଦେଇଦେଇଛି 2772 ବର୍ଗ ମିଟର। ପ୍ରଶ୍ନରେ ଦେଇଛି ଅର୍ଦ୍ଧ ବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗ ମିଟର। ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଦେଇଛି। ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ବୃତ୍ତର କ୍ଷେତ୍ରଫଳର ଅଧା, ଅର୍ଥାତ୍ ବୃତ୍ତର କ୍ଷେତ୍ରଫଳ ଯଦି ପାଇ ଆର୍ ସ୍କୋୟାର ହୁଏ, ତାର ଅଧା ହେବ ବାଇ 2 ଇକ୍ୱାଲ୍ ଟୁ 2772। ପ୍ରଶ୍ନ ଅନୁସାରେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 2772 ବର୍ଗ ମିଟର। ତାହେଲେ 2 ଏପଟେ ହରିକି ଅଛି, ଯଦି ସମୀକରଣ ଆମେ ସମାଧାନ କରିବା, ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ପାଇର ମୂଲ୍ୟ ପ୍ରଶ୍ନରେ ଆମକୁ ଆରମ୍ଭରୁ 22 ବିଭକ୍ତ 7 ନେବା କହିଦେଇଛି। ଆମେ ପାଇର ମୂଲ୍ୟକୁ ନେଇଯିବା 22 ବିଭକ୍ତ 7, ଆର୍ ସ୍କୋୟାର ଇକ୍ୱାଲ୍ ଟୁ 2772। ଏଇଠି 2 ହରିକି ଅଛି, ଏପଟେ ଆଇଲେ ଆମର ହେଇଯିବ ଗୁଣନ ହେଇଯିବ। ତାପରେ ଆର୍ ସ୍କୋୟାରରେ 22 ବିଭକ୍ତ 7, ଏପଟେ 22 ବିଭକ୍ତ 7 ଅଛି, ସେପଟେ ଗଲେ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 2772 ଇଣ୍ଟୁ 2 ଇଣ୍ଟୁ 7 ବିଭକ୍ତ 22। କଟାକଟି କରିବା, 2 1 2, 2 1 2, 2 1 2, 11 1 11, 11 2 ଗୁଣେ 22, ଗୁଣେ 22 ଏ କେତେ ରହିବ? 57। 11 ପଞ୍ଚା 55, 11 2 ଗୁଣେ 22। ଆମର କ'ଣ କ'ଣ ରହିଲା ଆଉ? R square equal to 252 into 7, R equal to 252 into 7ର route ଯଦି ନିର୍ଣ୍ଣୟ କରିବା, 252 ଯଦି ଆମେ ଲସା କାଟିଦେବା, 2 1 2, 2 2 ଗୁଣେ 4, 2 ଛକ 12, 2 ଛକ 12, 2 3 6, 7 9 63, 3 ତିରିକି 9। ଆମକୁ ଯଦି ଆମେ ପ୍ରସାରିତ କରି ଲେଖିବା, 2 ଗୁଣନ 2 ଗୁଣନ 7 ଗୁଣନ 3 ଗୁଣନ 3 ଗୁଣନ ଆଗରୁ ଗୋଟେ 7 ଥିଲା, ଅର୍ଥାତ୍ ଆର୍ ଇକ୍ୱାଲ୍ ଟୁ ଆମର ଆସିବ, ଆମର କେତେଟା 2 ଅଛି? 1 2, 2ଟା 2ରୁ ଗୋଟେ 2 ଗୁଣନ 2ଟା 3ରୁ ଗୋଟେ 3, 2ଟା 7ରୁ ଗୋଟେ 7। ଆମର ଆର୍ ଆସିବ 3 ଦୁଗୁଣେ 6, 6 ସତା 42 ମିଟର। ଆମର ଅର୍ଦ୍ଧବୃତ୍ତାକାର ପଡ଼ିଆର ବ୍ୟାସାର୍ଦ୍ଧ କେତେ ବାହାରିଲା? 42 ମିଟର। ଆମକୁ କ'ଣ କହିଛି ସେ? ଏହି ପଡ଼ିଆକୁ ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ଦରକାର। ହେଲେ ବାଡ଼ ଯଦି ଆମେ ଏଇ ଅର୍ଦ୍ଧବୃତ୍ତର ଘେରିବା, ତାହେଲେ ଆମେ ଆଗ ଏଇ ଅର୍ଦ୍ଧବୃତ୍ତାକାର ପଡ଼ିଆର ପରିସୀମା ନିର୍ଣ୍ଣୟ କରିବା ହେବ। ଆମେ ଗୋଟେ ପୂର୍ବ ଭିଡ଼ିଓରେ କରିଥିଲେ ଅର୍ଦ୍ଧ ବୃତ୍ତାକାର ପଡ଼ିଆର ପରିସୀମା ଇକ୍ୱାଲ୍ ଟୁ 2 ଗୁଣନ ସରି ପାଇ ଆର୍ ପ୍ଲସ୍ 2 ଆର୍, ପାଇ ଆର୍ ପ୍ଲସ୍ 2 ଆର୍ କ'ଣ ଦେଇଛି metre, pi r plus 2 r metre. ପାଇ ବଦଳରେ ଆମେ ପକାଇ pi r plus 2 r metre, pi r plus 2 r, pi r plus 2 r metre।
ଆମର ଆମେ କ'ଣ କରିବା? ଆରଟା କମନ୍ କାଟିଦେବା। ଆରଟା କମନ୍ କାଟିଦେଲେ କ'ଣ ରହିବ? ପାଇ ପ୍ଲସ୍ 2 ମିଟର। ଆର ବଦଳରେ ପକାଇବା 42, ପାଇ ବଦଳରେ ପକାଇବା 22 ବିଭକ୍ତ 7 ପ୍ଲସ୍ 2। ଯୋଗ କରିବା ଆମେ 42 ଇଣ୍ଟୁ 7 22 14, 42, 4 2 6 2 1 3, 36 ବାଇ 7, 7 1 7, 7 6 42, 6 6 36, 6 ନେଲା 3, 6 3 18, 18 19 20 21। ଆମର ପରିସୀମା ବାହାରିଲା କେତେ? 216 ମିଟର। ପରିସୀମା ବାହାରିଲା ଆମର ଅର୍ଦ୍ଧବୃତ୍ତାକାର ପଡ଼ିଆ ପରିସୀମା 216 ମିଟର। ତାପରେ କ'ଣ କହିଛି ସେ? ବାଡ଼ ଖର୍ଚ୍ଚ କରିବାକୁ ମିଟର ପ୍ରତି ଯଦି କ'ଣ କହିଛି? ପଡ଼ିଆ ନହେଲେ ଅର୍ଦ୍ଧ କରିବାକୁ ହେଲେ ମିଟର ପ୍ରତି ଖର୍ଚ୍ଚ, ମିଟର ପ୍ରତି ଖର୍ଚ୍ଚ କହିଛି 37 ପଇସା। ତାହେଲେ 216 ମିଟରକୁ ଖର୍ଚ୍ଚ ହେବ 216 ଗୁଣନ 37। 216 ଗୁଣନ 37 ଯଦି ଗୁଣିବା ଆମେ, ଛକ 42, 7 4 11, 14 1 15, 3 ଛକ 18, 3 1 3 1 4, 3 ଜଣ 6 1 7, 2 8 1 9, 5 4 9, 7 1 8, 7 1 8, 7 1 42 4, 7 7 1, 7 6 42 4, 7 7 4 11, 7 14 1 15, 3 6 18, 8 ନେଲା 1, 3 1 3 1 4, 3 ଜଣେ 6, 6 1 7। ଆମର ଆଇଲା 7992 ପଇସା। ଆକୁ ଯଦି ଟଙ୍କାରେ ପରିଣତ କରିବା, ଆମେ ଜାଣିଛେ 1 ଟଙ୍କା 100 ପଇସା। ତେଣୁ ଆକୁ ଟଙ୍କାରେ ପରିଣତ କରିବା ପାଇଁ ମନେକର ବିଭକ୍ତ 100 କରିବା, ତାହେଲେ 0 ପାଇଁ 2, 0 ପାଇଁ 9, ଏଇଟା ହେବ 79 ଟଙ୍କା 92 ପଇସା, 89 ଟଙ୍କା। ଏବେ ଦେଖିବା 17 ନମ୍ବର ପ୍ରଶ୍ନଟା ଦେଇଛି, ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ସେଣ୍ଟିମିଟର ଓ 42 ସେଣ୍ଟିମିଟର, ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଅର୍ଥାତ୍ ମନେକର ଏଇଟା ଗୋଟେ ବୃତ୍ତାକାର ରାସ୍ତାଟା, ଏଇଟା ହେଉଛି ରାସ୍ତାଟା। ରାସ୍ତାର ଏଇଟା ହେଉଛି ବାହାର ବୃତ୍ତ, ଏ ରାସ୍ତାର ଏଇଟା ହେଉଛି ଭିତର ବୃତ୍ତ। ବାହାର ବୃତ୍ତର ବ୍ୟାସ ଦେଇଛି କ୍ୟାପିଟାଲ, ବାହାର ବୃତ୍ତର ବ୍ୟାସ ଦେଇଛି 56 ସେଣ୍ଟିମିଟର। ଆଉ ଭିତର ବୃତ୍ତର ଯେଉଁ ବ୍ୟାସଟା ଦେଇଛି, ଭିତର ବୃତ୍ତର ବ୍ୟାସଟା ହେଉଛି ଭିତର ବୃତ୍ତର ବ୍ୟାସ, ଏତିକି ହେଉଛି ଭିତର ବୃତ୍ତର ବ୍ୟାସ ଆମର 42 ସେଣ୍ଟିମିଟର। ଭିତର ବୃତ୍ତର ବ୍ୟାସ ଦେଇଛି 42 ସେଣ୍ଟିମିଟର ହେଲା। ତାହେଲେ ଆମକୁ ଏ ରାସ୍ତାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବାକୁ ଅଛି? ରାସ୍ତାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବାର ଅଛି? ଯଦି ଭିତର ବୃତ୍ତର ବ୍ୟାସ 56 ସେଣ୍ଟିମିଟର ହୁଏ, ଭିତର ବୃତ୍ତର ବ୍ୟାସାର୍ଦ୍ଧ ନେବା କ୍ୟାପିଟାଲ ଆର୍ କେତେ ହେବ? 56 by 56 centimeter by 2, 2 ଦୁଗୁଣେ 4, 2 ଅଷ୍ଟା 16, 28 ସେଣ୍ଟିମିଟର। ସେହିପରି ଭିତର ସରି ବାହାର ଏଇଟା ହେଲା ବାହାର ବୃତ୍ତର ବ୍ୟାସାର୍ଦ୍ଧ ଏବେ ହେବ ଭିତର ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ r equal to 42/2, 21 centimetre ଆଇଲା। ଏବେ ଆମକୁ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। ଆମର ବହିରେ ଆଉ ଗୋଟେ ଦେଇଥିଲୁ, ବଳୟାକାର କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ଥିଲା, ସେଇ ସୂତ୍ରଟା ଏଇ ରାସ୍ତାର କ୍ଷେତ୍ରଫଳରେ ୟୁଜ୍ ହେବ। ଏବେ ଲେଖିବା ଆମେ ରାସ୍ତାର କ୍ଷେତ୍ରଫଳ equal to pi capital R square minus small r square। ପାଇ ବଦଳରେ ପକାଅ 22 ବିଭକ୍ତ 7, ତାପରେ ପକାଇବା 28 ସ୍କୋୟାର ମାଇନସ୍ 21ର ସ୍କୋୟାର ଇକ୍ୱାଲ୍ ଟୁ 28 ଗୁଣନ 28, 8 ଅଷ୍ଟା 64, 4 ହେଲା 6, 8 ଦୁଗୁଣେ 16, 16 6 22, 2 ଅଷ୍ଟା 16, 6 ରଖିନେ ହେଲା 1, 2 4 1 5, 4 6 2 8, 5 2 7, 784। 22 ବିଭକ୍ତ 7, 784, 21 21 ଗୁଣିଲେ ଆମର ଆଇବ 441, 441, 4 1 ଗଲେ 5, 8 4 ଗଲେ 4, 7 4 ଗଲେ 3, 345। 22 ବିଭକ୍ତ 7 ଗୁଣ 345। ମାନେ କଟାକଟି କରିବା ଆମର 7 28, 7 କେ 7 8, 29, 1, 2, 3, 34। କଟାକଟି କୁଆଡ଼େ ହେବ? 4 1 3 ହେବ, 343। 7 କେ 7, 7 28, 28, 6 ବଳିଲା, 7 9 63। ଆମର ଆଇଲା 49 ଇଣ୍ଟୁ 22, 2 9 18, 8 ନେଲା 1, 2 4 8 1 9, 2 9 18, 8 ନେଲା 1, 2 4 8 1 9, 8 9 8 17, 9 10, 1078। ଆମର ଆନ୍ସର୍ ଆସିଲା 1078 ବର୍ଗ ସେଣ୍ଟିମିଟର। ଅତଏବ ରାସ୍ତାର କ୍ଷେତ୍ରଫଳ କେତେ? 1078 ବର୍ଗ ସେଣ୍ଟିମିଟର। ଏବେ ଦେଖ 18 ନମ୍ବର ପ୍ରଶ୍ନ ଦେଇଛି, 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ ତାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ 352 ବର୍ଗ ମିଟର ହେଲେ ଏହାର ପ୍ରସ୍ଥ କେତେ? ପ୍ରଶ୍ନରେ କହିଛି, ମନେକର ଗୋଟେ 32 ମିଟର ବ୍ୟାସ, ମନେକର ଏଇଟା ଗୋଟେ ବୃତ୍ତ, 32 ମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତାକାର ବଗିଚା ଅଛି। ତାର ସୀମାକୁ ଲାଗି, ତାର ଏଇ ସୀମାକୁ ଲାଗି ଗୋଟେ ରାସ୍ତା ନିର୍ମିତ ହେଇଛି, ତାର ରାସ୍ତା ନିର୍ମିତ ହେଇଛି। ହେଲା, ଏହା ହେଉଛି ବଡ଼ ବଗିଚାଟା, ବଗିଚାର ଏଇ ସୀମାକୁ ଲାଗି ଗୋଟେ ରାସ୍ତା ନିର୍ମିତ କରାହେଲା। ସେ ପ୍ରଶ୍ନରେ ରାସ୍ତାର କ୍ଷେତ୍ରଫଳ ଦେଇଯାଇଛି 352 ବର୍ଗ ମିଟର। ଏହାର ପ୍ରସ୍ଥ କେତେ? ଅର୍ଥାତ୍ ଏହାର ପ୍ରସ୍ଥ କେତେ କହିବା ଅର୍ଥ, ଏଇ ଯେଉଁ ରାସ୍ତା ନିର୍ମିତ ହେଲା, ଏଇ ମୁଣ୍ଡରୁ ଏଇ ମୁଣ୍ଡ ପର୍ଯ୍ୟନ୍ତ ବ୍ୟବଧାନଟା କେତେ ପଚାରିଛି, ରାସ୍ତାର ପ୍ରସ୍ଥ କେତେ ପଚାରିଛି। ଏହି ପ୍ରଶ୍ନରେ ଯଦି ବୃତ୍ତାକାର ବଗିଚାର ବ୍ୟାସ, ବୃତ୍ତାକାର ବଗିଚାର ବ୍ୟାସ 32 ମିଟର ହୁଏ, ତାହେଲେ ବ୍ୟାସାର୍ଦ୍ଧ ଆମର କ୍ୟାପିଟାଲ ଆର୍ ନେବା, 32 ବିଭକ୍ତ 2, 2 କେତେ 2 6 16 ମିଟର ହେବ। ବ୍ୟାସାର୍ଦ୍ଧଟା କେତେ ହେବ? ଏ ଯେଉଁ ବଡ଼ ବ୍ୟାସାର୍ଦ୍ଧଟା କେତେ ହେବ? 16 ମିଟର ହେବ। କ'ଣ ହେବ? 16 ମିଟର। କିନ୍ତୁ ଆମକୁ ସାନ ବୃତ୍ତର ବ୍ୟାସାର୍ଦ୍ଧ ଆମେ ଜାଣିନୁ। ମନେକର ଏଇଟା ବଗିଚାର, ବୃତ୍ତାକାର ବଗିଚାର ବ୍ୟାସ, ବହିର୍ବ୍ୟାସ ବୋଲି ଲେଖିଦେବା, ଲେଖିଦେବା ବହିର୍ବ୍ୟାସ, ବହିର୍ବ୍ୟାସାର୍ଦ୍ଧ। ଏବେ ଲେଖିବା ମନେକର ଅନ୍ତ ବ୍ୟାସାର୍ଦ୍ଧ, ମାନେ ଏଇ ଯେଉଁ ଛୋଟ ଛୋଟ ବ୍ୟାସାର୍ଦ୍ଧ, ଏ ବଡ଼ ବ୍ୟାସାର୍ଦ୍ଧ କେତେ ହେଲା? 16। ଅନ୍ତ ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ସ୍ମଲ୍ ଆର୍, ଆମର ତାର ଦୈର୍ଘ୍ୟ ଆମେ ଜାଣିନେ। କିନ୍ତୁ ଆମେ ପୂର୍ବ ଭିଡ଼ିଓରେ ଦେଖିଲେ ବଳୟକାର ରାସ୍ତାର କ୍ଷେତ୍ରଫଳର ସୂତ୍ର କ'ଣ?
ଲେଖିଦେବା। ପ୍ରଶ୍ନ ଅନୁସାରେ ରାସ୍ତାର କ୍ଷେତ୍ରଫଳ କ'ଣ? Pi capital R square minus small r square equal to 352 ବର୍ଗ ମିଟର। ମନେକର ପାଇ ବଦଳରେ ପକାଅ 22 ବିଭକ୍ତ 7, କ୍ୟାପିଟାଲ ଆର୍ ଜାଗାରେ ପକାଅ 16 ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ସ୍କୋୟାରର ଆମେ ଜାଣିନେ, ଇକ୍ୱାଲ୍ ଟୁ 352। ଯଦି ଆମେ 16 ସ୍କୋୟାର ମାଇନସ୍ ଆର୍ ସ୍କୋୟାର ଥାଉ, 22 ବିଭକ୍ତ 7 ପଟେ ଗୁଣି ଅଛି, ସେପଟେ ଯଦି ଯିବ, 352 ଗୁଣନ 7 ବିଭକ୍ତ 22। କଟାକଟି ଯଦି କରିବା, 11 ଦୁଣେ 22, 11 ତିରି 33, 11 ଦୁଣେ 22, 2 1 2, 2 1 2, 2 ଛକ 12। ତାହେଲେ ଏଇଟା ଆଇବ 16 ସତା 42, 7 7 112। ମାନେ ଆମର ଆଇଲା 16 ଗୁଣ 16 square minus small r square equal to 112। ଏବେ 16 16 ଗୁଣିଆ, 16କୁ 16 ଗୁଣିଲେ ଆମର ଆଇବ 6 ଚକ 36, 6 ରଖିନେ ହେଲା 3, 6 କେ 6, 6 3 9, ଏ ହେଲା 16, 6 9 6 15, 5 ହେଲା 1, 256। ଗୁଣିଲେ ଆସିଛି ଆମର 256, 256 minus small r square equal to 112। ମନେକର 112 ଯଦି ଏପଟେ ଆଣିବା, 256 ଅଛି, ଇଏ ହେବ ମାଇନସ୍ 112, ସ୍ମଲ୍ ଆର୍ ସ୍କୋୟାର ସେପଟେ ଗଲେ ପ୍ଲସ୍ ଆର୍ ସ୍କୋୟାର ହେଲା। 256 ଫେଡ଼ାଣ, 256 ଫେଡ଼ାଣ 112, 6ରୁ 2 ଗଲେ 4, 5ରେ ଗଲେ 4, 2 ଗଲେ, ଆମର ଇଏ ହେଲା 144 R square. R equal to 144ର route over. ଆମର ଆର୍ କେତେ ଆଇଲା? 12। ଆମର କ'ଣ କାଢ଼ିବାକୁ କହିଛି? ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ କାଢ଼ିବାକୁ କହିଛି। ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ ଅର୍ଥ ଆମକୁ ଟି କାଢ଼ିବାକୁ ଅଛି। ଟିର ସୂତ୍ର ହେଉଛି ଆର୍ ମାଇନସ୍ ଆର୍। ଆମର କ୍ୟାପିଟାଲ ଆର୍ ଆସିଛି ପ୍ରଶ୍ନରେ 16 ସେଣ୍ଟିମିଟର, ଆଉ ସ୍ମଲ୍ ଆର୍ ଏବେ ଆସିଲା, ସ୍ମଲ୍ ଆର୍ ଆସିଲା ଆମର 12 ସେଣ୍ଟିମିଟର। ସ୍ମଲ୍ ଆର୍ ଆସିଲା ଆମର 12 ସେଣ୍ଟିମିଟର, ଅର୍ଥାତ୍ 16 12 ଗଲେ କେତେ? 4 ମିଟର, ସେଣ୍ଟିମିଟର କହୁଛି, 4 ମିଟର। ଆମ ରାସ୍ତାର ପ୍ରସ୍ଥ କେତେ ହେବ? 4 ମିଟର। ବୁଝିପାରିଲ ନା? ଏବେ ଦେଖ 19 ନମ୍ବର ପ୍ରଶ୍ନରେ ଦେଇଛି, ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେଣ୍ଟିମିଟର ଆଉ କ୍ଷେତ୍ରଫଳର ଅନ୍ତର ଦେଇଛି 770 ବର୍ଗ ସେଣ୍ଟିମିଟର। ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିଛି। ପ୍ରଶ୍ନ ଦେଇଛି ଦୁଇଟା ବୃତ୍ତ ଅଛି, ସେ ଦୁଇଟା ବୃତ୍ତର ଯଦି ପରିଧିକୁ ଆମେ ମିଶାଇବା ତାହେଲେ ଆମର ଆଇବ ସମଷ୍ଟି ତାର 220 ସେଣ୍ଟିମିଟର। ସେଇ ବୃତ୍ତର କ୍ଷେତ୍ରଫଳ କାଢ଼ି ଯଦି ସେ ଦୁଇଟାର କ୍ଷେତ୍ରଫଳକୁ ବିୟୋଗ କରିବା, ତାର କ୍ଷେତ୍ରଫଳ ଅନ୍ତର ହେବ 770 ସେଣ୍ଟିମିଟର। ହେଲେ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାକୁ କହିଛି। ଧୀରେ ଧୀରେ ଷ୍ଟେପ୍ କରି କରି ଯିବା। ପ୍ରଥମେ ନେବା ଦୁଇଟି ବୃତ୍ତର ପରିଧି ସମଷ୍ଟି। ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଆଉ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ମନେକର ସ୍ମଲ୍ ଆର୍ ହୁଏ। ଯଦି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଆଉ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ହୁଏ, ପ୍ରଥମ ବୃତ୍ତର ପରିଧି, ପ୍ରଥମ ବୃତ୍ତର ପରିଧି ହେବ ଆମର 2 ପାଇ କ୍ୟାପିଟାଲ ଆର୍ ଓ ଦ୍ୱିତୀୟ ବୃତ୍ତର ପରିଧି, ଦ୍ୱିତୀୟ ବୃତ୍ତର ପରିଧି ହେବ 2 ପାଇ ସ୍ମଲ୍ ଆର୍। ହେଲେ ପ୍ରଶ୍ନରେ କହିଛି ଦୁଇଟି ବୃତ୍ତର ପରିଧିର ସମଷ୍ଟି, ପ୍ରଶ୍ନ ଅନୁସାରେ ହେବ ପ୍ରଶ୍ନ ଅନୁସାରେ ହେବ କ'ଣ ହେବ? 2 pi capital R plus 2 pi small r equal to କେତେ ଆସିବ ଆମର? 220। ଯଦି ଆମେ 2 pi 2 pi common ନେବା, ଆମର କ'ଣ ରହିବ? R plus r equal to 220। ପାଇ ଜାଗାରେ ପକାଇବା ଆମେ କେତେ? ପାଇ ଜାଗାରେ ପକାଇବା 2 ଇଣ୍ଟୁ 22 ବିଭକ୍ତ 7 r plus r equal to 220। R plus r ଅଛି, ଏସବୁ ଯଦି ସିଆଡ଼େ ନେବା, 1/2 7 ବିଭକ୍ତ 22, 2 ସେପଟେ ଗଲେ 1/2, 22 ବିଭକ୍ତ 7 ସେପଟେ ଗଲେ 7 ବିଭକ୍ତ 22। କଟାକଟି ଯଦି କରିବା, 11 ଦୁଗୁଣେ 22, 11 ଦୁଗୁଣେ 22, 11 0 0, 2 1 2, 2 1 2, 2 0 0, 2 1 2, 2 ପଞ୍ଚା 10। ଆମର ଆର୍ ପ୍ଲସ୍ ଆର୍ ଆଇଲା 7 ପଞ୍ଚା 35। ଏଇଟା ଭାବ ସମୀକରଣ 1 ବୋଲି ଭାବ। ସେମିତି ତାପରେ ଦେଖିଛି ବୃତ୍ତଦ୍ୱୟର କ୍ଷେତ୍ରଫଳର ଅନ୍ତର। ବୃତ୍ତଦ୍ୱୟର କ୍ଷେତ୍ରଫଳର ଅନ୍ତର ଏମିତି ମନେକର ପ୍ରଥମ ବୃତ୍ତର କ୍ଷେତ୍ରଫଳ, ପ୍ରଥମ ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଇ କ୍ୟାପିଟାଲ ଆର୍ ସ୍କୋୟାର। ଏମିତି ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ହେବ pi small r square, pi small r square। ପ୍ରଶ୍ନରେ କହିଛି କ୍ଷେତ୍ରଫଳ ଦ୍ୱୟର ଅନ୍ତର କହିଛି। କ୍ଷେତ୍ରଫଳ ଦ୍ୱୟର ଅନ୍ତର ଅର୍ଥ ପ୍ରଶ୍ନ ଅନୁସାରେ କ'ଣ ହେବ? ପ୍ରଶ୍ନ ଅନୁସାରେ ହେବ pi capital R square minus pi small r square equal to 770 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ଦ୍ୱୟର ଅନ୍ତର। ଆଗ ଯଦି ସମାଧାନ କରିବା, ଆଗ ପାଇ କମନ୍ କାଢ଼ିଦେବା ଯଦି, ଭିତରେ ରହିବ r square minus small r square equal to 770। ପାଇ ବଦଳରେ ପକାଇବା, ମନେକର ପାଇ ବଦଳରେ ପକାଇବା 22 ବିଭକ୍ତ 7 r square minus small r square equal to 770। 22 ବିଭକ୍ତ 7 ଗୁଣି 1 ଅଛି, ସେପଟେ ଗଲେ ହରଣ ହେବ, ହେଲେ r square minus small r square equal to ଆମର 770, 770 ଇଣ୍ଟୁ 7 ବିଭକ୍ତ 22 ନିଆହେଲା। 11 ଦୁଗୁଣେ 22, 11 7 77, 11 0 0, 2 1 2, 2 3 6, 2 ପଞ୍ଚା 10, ମାନେ 35 ସତା, 7 ପଞ୍ଚା 35, 5 ରଖିନେଲା 3, 7 ତିରିକି 21, 21 3 24, 245। ଆମର r square minus small r square ଆଇଲା 245। କିନ୍ତୁ ଆମେ ଗୋଟେ ବୀଜଗଣିତ ସୂତ୍ର ପଢ଼ିଥିଲେ a square minus b square। A square minus b square ସୂତ୍ର କ'ଣ? A plus b into a minus b। ଅର୍ଥ ଏଇଠି ନେବା ଆମେ r plus r into r minus r equal to 245। ଆମେ ଆର୍ ପ୍ଲସ୍ ଆର୍ର ଭ୍ୟାଲ୍ୟୁ କେତେ କାଢ଼ିଥିଲେ? 35। ଆମେ ଏଠି ଆର୍ ପ୍ଲସ୍ ଆର୍ ଜାଗାରେ 35 ପକାଇ ପାରିବା। 35 ଗୁଣନ r minus r equal to 245। ଯେହେତୁ ଏଇଠି 35 ଗୁଣି ଅଛି, ସେପଟେ ଗଲେ ହରଣ ହେଇଯିବ। R minus r equal to 245 ବିଭକ୍ତ 35। କଟାକଟି ଯଦି କରିବା, 5 ସତା 35, 5 20, 5 9 45, 7 7, 7 ସତା 49। ଆମର ଏଠି ଆର୍ ମାଇନସ୍ ଆର୍ କେତେ ଆସିଛି? 7। ଏ ହେଉଛି ମନେକର ସମୀକରଣ 2। ଆମ ସମୀକରଣ 1, ଆର୍ ପ୍ଲସ୍ ଆର୍ ଆସିଥିଲା 35, ଆର୍ ମାଇନସ୍ ଆର୍ ଆଇଲା 7। ଯଦି ଆମେ ସମାଧାନ କରିବା ଦୁଇଟା ସମୀକରଣକୁ, r plus r equal 35, r minus r equal 7, ଆମେ ଦୁଇଟାକୁ ଯୋଗ କରିବା। ଯୋଗ କଲେ ଯଦି ଦେଖ, ଆମେ ଦେଖିଲେ ଜଣା ପଡ଼ିଯାଉଛି ଯେ small r small plus r small minus r କଟିଯାଉଛି। ତେଣୁ ଆମେ ଯୋଗ କଲେ ବୋଲି ଲେଖିବା।
ଯଦି ଦେଖୁଛ କଟୁ ନାହିଁ, ତାହେଲେ ଯାଇକି ବିୟୋଗ କଲେ ବୋଲି ଲେଖିକି ତୁମର ଚିହ୍ନ ପରିବର୍ତ୍ତନଟା କରିବ। ଏଠାରେ କଟିଗଲା। ଆର୍ ପ୍ଲସ୍ ଆର୍ କେତେ ହେଲା? 2 ଆର୍। 35 ମିଶିଲେ କେତେ? 42। Capital R equal 42 by 2, ଏ ହେଲା 21 ସେଣ୍ଟିମିଟର। କେତେ ହେବ ଆମର? 21 ସେଣ୍ଟିମିଟର। ଏବେ ଆର୍ର ମାନକୁ ଆମର ସମୀକରଣ 1, ଇଏ ହେଉଛି ସମୀକରଣ 2। ଆର୍ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ଯଦି ଆମେ ପ୍ରୟୋଗ କରିବା, R plus R equal to 35, capital R ଜାଗାରେ 21 ପ୍ଲସ୍ ଆର୍ ଇକ୍ୱାଲ୍ ଟୁ 35, ଆମର ସ୍ମଲ୍ ଆର୍ ଇକ୍ୱାଲ୍ ଟୁ 35 ଫେରାଣ 21 ହେଲେ 5ରୁ ଇଏ ଆମର 5ରୁ 1 ଗଲେ 4, 3 2 ଗଲେ 1, 14। ଅତଏବ ଆମର ବ୍ୟାସାର୍ଦ୍ଧ ଦ୍ୱୟ କେତେ କେତେ ହେଲା? କ୍ୟାପିଟାଲ ଆର୍ ଇକ୍ୱାଲ୍ ଟୁ ହେଲା ଆମର 21 ଆଉ ସ୍ମଲ୍ ଆର୍ ଇକ୍ୱାଲ୍ ହେଲା 14। ଗୋଟେ ଯଦି 21 ହେବ, ଆଉ ଗୋଟେ ହେବ 14। ଆନ୍ସର୍। ଏବେ ଦେଖିବା 20 ନମ୍ବର ପ୍ରଶ୍ନରେ ଦେଇଛି, ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଯଦି ଏହାକୁ ବୃତ୍ତାକୃତି କରାଯାଏ, ତେବେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ପ୍ରଶ୍ନରେ ଦେଇଛି, ଯଦି ଗୋଟିଏ ଲୁହା ତାରକୁ ବଙ୍କେଇକି ଆମେ ଯଦି ଗୋଟେ ବର୍ଗକ୍ଷେତ୍ରରେ ପରିଣତ କରିବା, ତାର କ୍ଷେତ୍ରଫଳ କେତେ ବାହାରୁଛି? ଆମର 484 ବର୍ଗ ସେଣ୍ଟିମିଟର ବାହାରୁଛି। ଯଦି ଏ ବର୍ଗକ୍ଷେତ୍ରକୁ ଯେତିକି ଲୁହା ତାର ବ୍ୟବହୃତ ହେଇଛି, ତାକୁ ଖୋଲିକି ଯଦି ଆମେ ଗୋଟେ ବୃତ୍ତରେ ପରିଣତ କରିବା, ତାହେଲେ ଏହି ବୃତ୍ତଟିର କ୍ଷେତ୍ରଫଳ କେତେ ହେବ ବୋଲି ନିର୍ଣ୍ଣୟ କରିବାକୁ କହିଛି। ହେଲା, କିନ୍ତୁ ଆମେ ଗୋଟେ ଜିନିଷ ଜାଣିଛୁ, ଏଇ ଯେଉଁ ଲୁହା ତାରକୁ ବର୍ଗକ୍ଷେତ୍ରରେ ପରିଣତ କରାହେଲା, ଏହାର ପରିସୀମା ଯେତିକି ହେବ, ଏଇ ବୃତ୍ତର ପରିଧି ସେତିକି ବାହାରିବ। ତେଣୁକରି ଆମେ କ'ଣ କରିବା? ଆଗ ଏଇ ବର୍ଗକ୍ଷେତ୍ରର ପରିସୀମାଟା ନିର୍ଣ୍ଣୟ କରିଦେବା। ପରିସୀମାଟା ନିର୍ଣ୍ଣୟ କରିଦେବା। ପରିସୀମା ନିର୍ଣ୍ଣୟ କରିବା ପୂର୍ବରୁ ଆମକୁ ପରିସୀମା ନିର୍ଣ୍ଣୟ କରିବା ସୂତ୍ର କ'ଣ? 4 ଗୁଣନ ବାହୁ। କିନ୍ତୁ ପରିସୀମା ନିର୍ଣ୍ଣୟ କରିବା ଆଗରୁ ଆମକୁ ଆଗରେ ବର୍ଗକ୍ଷେତ୍ର ବାହୁ ନିର୍ଣ୍ଣୟ କରିବା ଅଛି। କ'ଣ ନିର୍ଣ୍ଣୟ କରିବା ଅଛି? ବାହୁ ନିର୍ଣ୍ଣୟ କରିବା ଅଛି। ପ୍ରଶ୍ନ ଅନୁସାରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ କ'ଣ ଦେଇଛି? 484 ବର୍ଗ ସେଣ୍ଟିମିଟର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଏ ସ୍କୋୟାର। ଆମର ବର୍ଗକ୍ଷେତ୍ରର ବାହୁ, ପ୍ରତ୍ୟେକ ବାହୁ ସମାନ, ତେଣୁ ପ୍ରତ୍ୟେକ ବାହୁ ଯଦି ଏ ନିଆଯାଏ, ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ହେବ? ଏ ସ୍କୋୟାର ଇକ୍ୱାଲ୍ ଟୁ 484 ବର୍ଗ ମିଟର। ଏ ଇକ୍ୱାଲ୍ ଟୁ 484, ସ୍କୋୟାର ସେପଟେ ଗଲେ ହେବ ଆମର ରୁଟ୍। 484 କାର ରୁଟ୍? 484, 2 ଦୁଣେ 4, ହେଲା 84 ବୁଲାଇଲା, 2ରୁ 2 ମିଶିଲେ କେତେ? 4। ଏଇଟା ଆମର 2 ପକେଇବି, 2 ଦୁଗୁଣେ 4, 2 ଚଉ 8। ଆମର 484 କାର? 22ର ରୁଟ୍। ଆମର ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ କେତେ ହେଲା? ଆମର 22 ସେଣ୍ଟିମିଟର। 22 ସେଣ୍ଟିମିଟର ହେଲେ ଆମର ବର୍ଗକ୍ଷେତ୍ରର ପରିସୀମା କ'ଣ ହେବ? ବର୍ଗକ୍ଷେତ୍ରର ପରିସୀମା ହେବ, ସୂତ୍ର ହେଉଛି 4 ଗୁଣନ ଏ ବା 4 ଗୁଣନ ବାହୁର ଦୈର୍ଘ୍ୟ। 4 ଗୁଣନ 22 ଇକ୍ୱାଲ୍ ଟୁ 88 ସେଣ୍ଟିମିଟର। 88 ସେଣ୍ଟିମିଟର। ଆମେ ପୂର୍ବରୁ ଏଠାରେ ଦେଖେଇଥିଲୁ, ବର୍ଗକ୍ଷେତ୍ରର ପରିସୀମା ଯେତିକି ହେବ, ଏହାର ପରିଧି ସେତିକି ହେବ। ତେଣୁକରି ପ୍ରଶ୍ନ ଅନୁସାରେ ବୃତ୍ତର ପରିଧି ସୂତ୍ର କ'ଣ? ବୃତ୍ତର ବ୍ୟାସାର୍ଦ୍ଧ, ଆମର ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହୁଏ, ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହୁଏ, ଆର ପରିଧି କ'ଣ ହେବ? 2 ପାଇ ଆର୍। ପ୍ରଶ୍ନ ଅନୁସାରେ 2 ପାଇ ଆର୍ ଇକ୍ୱାଲ୍ ଟୁ ହେବ 88 ମିଟର। କେମିତି ସମାନ ହେଲା ନା କାହିଁ ଆମେ ଆଗରୁ କହିଛୁ ବର୍ଗକ୍ଷେତ୍ର ପରିସୀମା ଯେତିକି ହେବ ବୃତ୍ତର ପରିଧି ବି ସେତିକି ହେବ। ଅର୍ଥ 2 ପାଇ ଆର୍ ଇକ୍ୱାଲ୍ ଟୁ 88 ସେଣ୍ଟିମିଟର ହେଲା। 2 ପାଇ ବଦଳରେ ମନେକର ପକାଇବା 22 ବିଭକ୍ତ 7 କ'ଣ ଆର୍ ଇକ୍ୱାଲ୍ ଟୁ 88 ମିଟର। ଆର୍ ଥାଇକି ସବୁ ସେପଟେ ଯିବେ, 2 ସେପଟେ ଗଲେ ହେବ ଆମର 1 ବିଭକ୍ତ 2, ଆଉ 22 ବିଭକ୍ତ 7 ଯିବ ସେପଟେ ଯିବ 7 ବିଭକ୍ତ 22 ହେବ। 11 ଦୁଗୁଣେ 22, 11 ଅଷ୍ଟା 88, 2 1 2, 2 4 8, 2 1 2, 2 ଦୁଗୁଣେ 4, ଆର୍ ଇକ୍ୱାଲ୍ ଟୁ 7 ଦୁଗୁଣେ 14, 14 ସେଣ୍ଟିମିଟର, ସରି 14 ସେଣ୍ଟିମିଟର, ସବୁ ସେଣ୍ଟିମିଟର, 14 ସେଣ୍ଟିମିଟର ହେଲା। ଆମକୁ କ'ଣ ନିର୍ଣ୍ଣୟ କରିବାକୁ ହେଇଛି ଏଠାରେ? ବୃତ୍ତଟିର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ହେବ, ବୃତ୍ତର କ୍ଷେତ୍ରଫଳ ସୂତ୍ର ହେବ ପାଇ ଆର୍ ସ୍କୋୟାର। ପାଇ ବଦଳରେ 22 ବିଭକ୍ତ 7, ଆର୍ ସ୍କୋୟାର ଅର୍ଥ 14ର ସ୍କୋୟାର, 14ର ସ୍କୋୟାର ଅର୍ଥ 22 ବିଭକ୍ତ 7 ଗୁଣନ 14 ଗୁଣନ 14, 7 1 7, 7 ଦୁଗୁଣେ 14, 22 2 ଗୁଣେ 44, 44 ଗୁଣେ 14, 14, 4 4 16, 16, 4 4 16 1 17, ହେଲା 14, 4 7 4 11, 314। କ୍ଷେତ୍ରଫଳ କେତେ ହେଲା? 314, 314। ଏ ଭୁଲ ହେଲା, 1 4 4, 1 4 4, 6 7 4 11, 4 5 6, 616, ହେବ 616 ବର୍ଗ ସେଣ୍ଟିମିଟର ବୃତ୍ତର କ୍ଷେତ୍ରଫଳ।